ଜୟ ଜଗନ୍ନାଥ। ମୁଁ ହେଲି ତୃପ୍ତି ପଟ୍ଟନାୟକ, ଜୟପୁର ସହରର ବାସିନ୍ଦା ମୁଁ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଆମ ସହରକୁ ଗୋଟେ ଆସିଛି, ଆମର ରଥ ଆସିଛି, ଜଗନ୍ନାଥଙ୍କ ରଥ ଆସିଛି। ସେଥିପାଇଁ ଆମେ ସକାଳୁ ଉଠିକି ସବୁ କାମ ସାରିକି ମହିଳାମାନେ ଆମେ ପୁରା ରେଡ଼ି ହେଇକିନା ଆମ ଜଗନ୍ନାଥ ମନ୍ଦିରରୁ ପୁରା ସ୍ୱାଗତ କରି ଭବ୍ୟ ରଥକୁ ସ୍ୱାଗତ କଲୁ। ସ୍ୱାଗତ କରିକି ଆସିଲୁ। ଆମେ ଆସିକି ଏବେ ସାହି ସବୁ ପରିକ୍ରମା କରୁଛନ୍ତି। ଆଜି ତ ଆମର 4ଟା ୱାର୍ଡ଼ ବୁଲିବୁ ଆମେ। ଆଉ ମହିଳାମାନେ ପୁରା ସକାଳୁ ଉଠିକିରି ଗାଧେଇ ପାଧେଇ ଘରର କାମ ସାରିକି ସମସ୍ତେ ଆସିଛନ୍ତି ଜଗନ୍ନାଥଙ୍କ, କାହିଁକିନା ଆମ ଜଗନ୍ନାଥ ଯେହେତୁ ଆମର ରାଜ୍ୟର ମେନ୍, ଆମର ଦେଶର ଆମର। ହଁ, ଆଉ ସବୁ ସମସ୍ତଙ୍କୁ ଆମେ କହିଛୁ, ଆମେ ବି ଆମର ସମସ୍ତଙ୍କ ସାଙ୍ଗରେ ଯାଉଛୁ ଆମେ। ଆଉ ଘରୁ ଘରୁ ମୁଠାଏ ଚାଉଳ ଆଉ ଗୋଟିଏ ଗୁଆ ଆମେ କାଳିଆ ପାଇଁ ଆମେ ଦେବୁ। ଆଉ ତ କିଛି ଦେଇପାରିବୁନି କାଳିଆକୁ। କାଳିଆ ତ ଆମ ସବୁଠୁ ଦେଇଛି ଆମକୁ। କଳସ ଯାତ୍ରା ବି ଆମେ ନିୟୋଜିତ କଲେ, ସେଥିପାଇଁ କାଳିଆ ପାଖକୁ ଆମେ ଯାଇପାରିଲୁ, ସେଠି ଭାଗ୍ୟର କଥା। ଆଉ କାଳିଆ ପାଇଁ ତ ମାନେ କିଛି କହି ହେବନି। ସେ ଆମର ବଡ଼ ଠାକୁର ଆମର, ସିଏ ତ ଭବ୍ୟ ଆମର ଜଗନ୍ନାଥ ନାଥ ଜଗନ୍ନାଥ ଜଗତକୁ ଉଦ୍ଧାର କରିଛନ୍ତି। ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଆଣିକି ଛାଡ଼ିକି ଯାଇଛନ୍ତି। ତ ଏଇଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ଅଛନ୍ତି ଜାଣିବା ପାଇଁ ବି କ'ଣ ହେଉଛି। 17 ତାରିଖରେ ମେନ୍ ପ୍ରୋଗ୍ରାମ୍ ଅଛି, ସେଦିନ ବି ଆମେ ଗୋଟେ ଭଲ ପ୍ରୋଗ୍ରାମଟେ କରିବୁ, ପଥ ଉତ୍ସବ ବି କରିବୁ ତା ସହିତ ଜଗନ୍ନାଥ ସଂସ୍କୃତି ଉପରେ। ତ ଏଇ ସମସ୍ତେ ମିଳିମିଶିକି ଏଇ ଜିନିଷଟା କରାଯିବ।
ସୁରକ୍ଷା କୌଣସି ରଥ ଆପଣ କେମିତି ସୁରକ୍ଷା କେମିତି କରାଯିବ?
ସେମିତି କିଛି ହେଇନାହିଁ। ଯଦି ସେମିତି ହେବ, ନିଶ୍ଚିତ ଭାବେ ଆମେ ତାର ଉପରେ ଆକ୍ସନ୍ ନେବୁ।
ଜୟ ଜଗନ୍ନାଥ। ଆଜି ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଜୟପୁରବାସୀ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ, ଉତ୍ସବ ହେବ ଆସନ୍ତା 17 ତାରିଖ ଦିନ, ତା ପାଇଁ ଆଜି ଜୟପୁର ସହରର 28ଟି ୱାର୍ଡ଼ରୁ ଅକ୍ଷତ ଗୁଆ ସହିତ ଚାଉଳ ସଂଗ୍ରହ କରାଯିବ ଏବଂ ସେଇ ଚାଉଳ ଗୁଆ ପୁରୀ ଧାମକୁ ପଠାଯିବ। ତେଣୁ ଜୟପୁରବାସୀ ଅତ୍ୟନ୍ତ ଆନନ୍ଦ ସହକାରେ ତାକୁ ପ୍ରଦାନ କରୁଛନ୍ତି। ସମସ୍ତଙ୍କ ମନରେ ଖୁସି ଆନନ୍ଦ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବର୍ଷ ପରେ ଏଇ ଯେଉଁ ନୂତନ ପ୍ରକଳ୍ପ ପରିକଳ୍ପନା କରିଛନ୍ତି, ଜୟପୁରବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଏହିପରି ଯୋଜନା ସବୁ କରନ୍ତୁ, ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସହିତ ରହିବା ପାଇଁ ଆବଶ୍ୟକତା ପରିପୂରଣ କରନ୍ତୁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଜୟପୁରବାସୀଙ୍କୁ।